ମୋଟିଭେସନାଲ ଗପ ହାସ୍ୟର ମସଲା ସହିତ। ଆମେ ସମସ୍ତେ ଜୀବନରେ କେବେ ନା କେବେ ମୋଟିଭେସନାଲ କଥା ଶୁଣିଛୁ, ଯାହା ଆମକୁ ପ୍ରୋତ୍ସାହିତ କରେ ଆଗକୁ ବଢ଼ିବା ପାଇଁ ଏବଂ ଜୀବନରେ ଉନ୍ନତି କରିବା ପାଇଁ। କିନ୍ତୁ ଯଦି ଏଥିରେ କିଛି ହାସ୍ୟ ଯୋଡ଼ାଯାଏ, ତେବେ ଶିଖିବାରେ ଅଧିକ ମଜା ଆସେ। ଆଜି ମୁଁ ତୁମକୁ ଏହିପରି କିଛି ମଜାଦାର ଓ ପ୍ରେରଣାଦାୟକ କାହାଣୀ କହିବାକୁ ଯାଉଛି। କଇଁଛ ଓ ଠେକୁଆ। ଆମେ ସବୁଠୁ କଇଁଛ ଓ ଠେକୁଆର ଗପ ଶୁଣିଛୁ, ଯେଉଁଥିରେ ଠେକୁଆ ଦୌଡ଼ରେ ଆଗକୁ ବଢ଼ିଯାଏ, କିନ୍ତୁ ଶୋଇଯାଏ ଓ କଇଁଛ ଜିତିଯାଏ। କିନ୍ତୁ ତୁମେ ଜାଣିନାହଁ ଅସଲରେ ହେଲା କ'ଣ। ଘଟଣା ଏହା ଥିଲା ଯେ ଠେକୁଆ ଭାବିଲା, ମୁଁ ତ ବହୁତ ତେଜ। ଏହି କଇଁଛକୁ ହରାଇବା ମୋ ପାଇଁ କୌଣସି ବଡ଼ କଥା ନୁହେଁ। ଆଉ ସେ ଏହା ଭାବି ବହୁତ ଆଗକୁ ପଳେଇଲା। ସେ ଭାବିଲା, ମୁଁ ତ ବହୁତ ଆଗରେ ଅଛି, ଏବେ ମୁଁ ଟିକେ ଶୋଇଯାଏ। କିନ୍ତୁ ଶୋଇବା ପୂର୍ବରୁ ସେ ଏକ ସେଲ୍ଫି ନେଲା ଓ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲା, "ଦେଖନ୍ତୁ, ମୁଁ ଜିତିବାକୁ ଯାଉଛି। #RaceWinnerAndSlowCrab।" ସେପଟେ କଇଁଛ ଧୀରେ ଧୀରେ ଚାଲୁଥିଲା। ଯେତେବେଳେ ସେ ଠେକୁଆର ପୋଷ୍ଟ ଦେଖିଲା, ସେ ହସିଲା ଆଉ ମନେ ମନେ କହିଲା, "ଆରେ ଭାଇ, ଏବେ ଜିତିବା ନିଶ୍ଚିତ କରନ୍ତୁ ନାହିଁ।" ଏବଂ କଇଁଛ ନିଜର ଗତିରେ ଚାଲିଲା। ଶେଷରେ ଠେକୁଆ ସେଇଠାରୁ ଉଠିଲା ଆଉ ଦେଖିଲା ଯେ କଇଁଛ ଫିନିଶ ଲାଇନ୍ ପାର କରିଦେଇଛି। ଏହି ଗପର ମଜେଦାର ଅଂଶ ହେଉଛି ଯେ ଠେକୁଆ ହାରିବା ପରେ କହିଲା, "ମୋତେ ହାରିବାରେ କୌଣସି ଦୁଃଖ ନାହିଁ। କିନ୍ତୁ ଏହା ଭାବିବାର ଅଛି ଯେ ସେଲ୍ଫି ପୋଷ୍ଟ କରିବାରେ ଏତେ ସମୟ କାହିଁକି ବ୍ୟର୍ଥ କଲି।" ଏଥିରୁ ଆମେ କ'ଣ ଶିଖିଲୁ? ସୋସିଆଲ ମିଡିଆରେ କମ୍ ଆଉ ଅସଲ ଜୀବନରେ ଅଧିକ ଧ୍ୟାନ ଦେବା ଉଚିତ। ଆଉ କେବେ ମଧ୍ୟ ଅତ୍ୟଧିକ ଆତ୍ମବିଶ୍ୱାସ ରଖିବା ଉଚିତ ନୁହେଁ। ନୂଆ ନୂଆ ଗପ ଏବଂ ଭିଡିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।